ଆସନ୍ତା ନଭେମ୍ବର 3 ତାରିଖରେ ହେବା ପାଇଁ ଯାଉଛି ବାଲେଶ୍ୱର ସଦର ଉପନିର୍ବାଚନ। ତେବେ ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନୀ ଉଷ୍ମତା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ପ୍ରାର୍ଥୀମାନଙ୍କ ଭିତରେ, ଦଳର ସମର୍ଥକମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ତେବେ କେମିତି ରହିଛି ସାହି ବସ୍ତିରେ ପ୍ରଚାର? ପ୍ରଚାରକୁ ଜୋରଦାର କରିଛନ୍ତି, କାରଣ କୋଭିଡ କଟକଣା ଭିତରେ ଖୁବ୍ କମ୍ ଲୋକରେ ପ୍ରଚାର ଚାଲିଛି। ଏ ପ୍ରଚାରକୁ ନେଇକିନା କ'ଣ କହୁଛନ୍ତି, ମୋ ସହିତ ଅଛନ୍ତି ବାଲେଶ୍ୱର ମ୍ୟୁନିସିପାଲିଟିର ପୂର୍ବତନ ନଗରପାଳ ଆଲୋକ ସାହୁ। ଆଜ୍ଞା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ପ୍ରଚାର ଅଭିଯାନ ଟିକେ ଧିମେଇ ଯାଇଥିଲା, ତାର କାରଣ ହେଉଛି ଯେ କୋଭିଡ ଗୋଟେ ପଟେ, ଅନ୍ୟ ପଟେ ଆମେ ଦେଖୁଥିଲୁ ଯେ ବିଜୁ ଜନତା ଦଳ ଭିତରେ ଟିକେ ବାଦ ବିବାଦ ଲାଗି ରହିଥିଲା। ବର୍ତ୍ତମାନ ପ୍ରଚାର କେମିତି ହେଉଛି?
ଦେଖନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଯେଉଁ କୋଭିଡ ନିୟମ ଅଛି ତାକୁ ପାଳନ କରି ଆମେ ଛୋଟିଆ ଛୋଟିଆ ସମସ୍ତ ଯେଉଁ 31ଟି ଯାକ ୱାର୍ଡ ଅଛି ଛୋଟିଆ ଛୋଟିଆ ମିଟିଂ କରୁଛୁ। ଆଜି ଯେହେତୁ ଡୋର ଟୁ ଡୋର କ୍ୟାମ୍ପେନିଂ ଚାଲିଛି, ପ୍ରାୟ ଆଜି ଆମେ 15ଟି ୱାର୍ଡ ସାରିବୁ। ସକାଳୁ 6:30ରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିକାଶ ଧାରା ଜାରି ରହିଛନ୍ତି ତାକୁ ଆଗକୁ ନେବା ପାଇଁ।
ଆଜ୍ଞା, ଗୋଟେ କଥା ହେଉଛି ଯେ ମାସ୍ ପ୍ରଚାର ଉପରେ ଆଉ ଏତେ ଗୁରୁତ୍ୱ ଦିଆଯାଉନି, କାରଣ କୋଭିଡର ନିୟମ ବି ମାନିବାକୁ ପଡ଼ିବ, କୋଭିଡର ଭୟ ମଧ୍ୟ ରହିଛି। ତା ଭିତରେ ଏଇ ଡୋର ଟୁ ଡୋର ଯୋଉ ଆପଣ ପ୍ରଚାର କରୁଛନ୍ତି, ଇଏ ପ୍ରଚାରରେ ଆପଣ କ'ଣ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବେ?
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଯେହେତୁ ଆହୁରି ସମୟ ଅଛି ଆପଣଙ୍କର 9-10 ଦିନ, ନିଶ୍ଚିତ ଭାବରେ ଆମେ ପୁରା ସମସ୍ତଙ୍କ ପାଖାପାଖି ଚେଷ୍ଟା କରୁଛୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ଯେହେତୁ ଆଗରୁ ବହୁତ ଗୁଡ଼ା ମିଟିଂ ଆମେ ସମସ୍ତେ ଯେଉଁ ୱାର୍ଡର କାଉନସିଲର ମାନେ ସେମାନେ କରିସାରିଛନ୍ତି, ଆମେ ସମସ୍ତେ ପହଞ୍ଚିକି ସେଠି ମିଟିଂ ବହୁତ ପୂର୍ବ ପ୍ରସ୍ତୁତି ଆମର ଥିଲା, ଆଗରୁ ସରିଛି। ଏବେ ଡୋର ଟୁ ଡୋର କ୍ୟାମ୍ପେନିଂ କେବଳ ଆମର ଚାଲିଛି, ସରକାରଙ୍କ ନୀତି ନିୟମ ଅନୁସାରେ ଚାଲିଛି।
ଦେଖନ୍ତୁ, ୟା ପୂର୍ବରେ ଯେତେ ବି ବିଧାୟକ ଆସୁଛନ୍ତି କିମ୍ବା ଇଏ ଆସୁଥିଲେ, ଖାଲି ଆଶ୍ୱାସନ ଦେଇକି ଯାଉଥିଲେ। କିନ୍ତୁ ହେଇଯାଇଛି 8 ବର୍ଷ ପୂର୍ବରୁ ଯେ ସବୁ କାମ ଗୁଡ଼ା ହେଇଛି, ଏ ରାସ୍ତା ଦୁଇଥର ନିର୍ମାଣ ହେଇଛି। ଏ ପୋଲରେ ଏଠି ଲାଇନ୍ ନଥିଲା, ପୋଲ ନୂଆ ନୂଆ ପୋଲ ସବୁ ଲଗାଇଛି।
ଯିଏ ବିଧାୟକ ପ୍ରାର୍ଥୀ ହେଇଛନ୍ତି
ଦେଖନ୍ତୁ, ସମସ୍ୟା ରହିନାହିଁ ସିନା ସମସ୍ୟା ଜଳାଇବା ସାର୍। ଆଜ୍ଞା ଦେଖନ୍ତୁ, ଏବେ ଏ ଯେ ଲାଇନରେ ବହୁତ ଗୁଡ଼ା ସମସ୍ୟା ଥିଲା, ଅଲମୋଷ୍ଟ ସମସ୍ୟା ଗୁଡ଼ାକୁ ସଲ୍ଭ କରିଦେ, ସଲ୍ଭ ହେଇଯାଇଛି ଅଲମୋଷ୍ଟ।
କିଛି ସମାଧାନ ହେଇଛି। ଆହୁରି ମୁଁ ଅଟକାଇବା ପାଇଁ ଚାହିଁବି ଟିକେ, ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଯେ ସିଏ ପ୍ରକୃତରେ କ'ଣ କହୁଛନ୍ତି, ଲୋକଙ୍କୁ କି ପ୍ରସଙ୍ଗ ବିଷୟ ରଖିଛନ୍ତି, ଲୋକଙ୍କୁ କ'ଣ କହୁଛନ୍ତି, ଲୋକଙ୍କ ପାଖକୁ କେମିତି ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି।
ଆଉ।
ତେବେ ଏ ସମ୍ପର୍କରେ କଥା ହେବା, ମୋ ସହିତ ସ୍ୱରୂପ ଦାସ ମଧ୍ୟ ଅଛନ୍ତି, ଯିଏ ବିଜେଡିର ପ୍ରାର୍ଥୀ ଅଛନ୍ତି, ବାଲେଶ୍ୱର ସଦର ଉପନିର୍ବାଚନରେ ସାମିଲ ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେ ସ୍ୱରୂପ ଦାସ ମଧ୍ୟ ଅଛନ୍ତି, ଟିକେ ଖାଲି ଅଟକାଇବା ପାଇଁ ଚାହିଁବି ଆଜ୍ଞା, ଲୋକ ଆପଣଙ୍କୁ ଯୋଉ ସମସ୍ୟା କଥା ତ ଅନେକ ସମସ୍ୟା ଅଛି, ସମସ୍ୟା ଧୀରେ ଧୀରେ ସମାଧାନ ହଉଛି, କିନ୍ତୁ ଆପଣଙ୍କ ପାଖରେ ନିର୍ଦ୍ଦିଷ୍ଟ କିଛି ପ୍ରସଙ୍ଗ ତ ଥିବ ନା, ଲୋକଙ୍କ ପାଖକୁ ଯାଉଥିବେ ଆପଣ?
ଦେଖନ୍ତୁ, ଆମେ ସବୁବେଳେ ଲୋକଙ୍କୁ ଆଡ୍ରେସ୍ କରୁ, ଲୋକଙ୍କୁ ସମାଧାନ ଯେଉଁ ଅସୁବିଧା ଅଛି ତାକୁ ସମାଧାନ ଦିଗରେ ନେଉ। ସେ ପାଇଁ ଯେହେତୁ ଆମେ ବିଗତ ଦିନ କାମ କରୁଥିଲୁ, ଲୋକଙ୍କ ପାଇଁ କାମ କରିବା ଇଚ୍ଛା ଅଛି, ଲୋକ ଆମକୁ ହିଁ ତାଙ୍କ ସମସ୍ୟା କହୁଛନ୍ତି। ବହୁତ ଛୋଟ ଛୋଟ ସମସ୍ୟା ଅଛି। ସେ
ଏ ସମସ୍ୟା ବାସ୍ତବରେ ପୂରଣ ହବ ନା କେବଳ ଆପଣ ପ୍ରତିଶ୍ରୁତିରେ ରହିବ?
ଦେଖନ୍ତୁ, ଯଦି ଆପଣ ସେ ପ୍ରସଙ୍ଗ ଯଦି ମୋତେ ପଚାରୁଛନ୍ତି, ଯେଉଁ ମୁଁ ଆପଣଙ୍କୁ ଉଦାହରଣ ଦେଇପାରିବି ଯେ ବିଗତ ଦିନରେ ଯଦି ବାଲେଶ୍ୱର ବିକାଶ ହେଇଛି, ସେ କେବଳ ବିଜୁ ଜନତା ଦଳ ନେତୃତ୍ୱରେ ହେଇଛି। ଆମେ ଯେଉଁ ରାସ୍ତାରେ ଚାଲିଛୁ, ଏ ରାସ୍ତା ମଧ୍ୟ ବିଜୁ ଜନତା ଦଳ ସମୟରେ ହେଇଛି। ଇଲେକ୍ଟ୍ରିଫିକେସନ ଦେଖନ୍ତୁ, ନୂଆ ଇଲେକ୍ଟ୍ରିଫିକେସନ ସେ ମଧ୍ୟ ହେଉଛି, LED light ହେଉଛି। ଆପଣ ଗୋଟେ ବିଷୟ ମତେ ବସ୍ତୁ ଆପଣ କୁହନ୍ତୁ, ଉଦାହରଣ ଦିଅନ୍ତୁ ଯେ ବିଗତ ଦିନରେ ଆପଣ ଏଇଟା କହିଥିଲେ ଆମେ କରିନାହୁଁ।
ଲୋକ ଏଠି ପିଇବା ପାଣିର କଥା କହୁଥିଲେ, ଆପଣଙ୍କୁ କିଛି ମହିଳାମାନେ କହୁଥିଲେ, ସେ ସମସ୍ୟା କେମିତି କ'ଣ ସମାଧାନ ହବ?
ଦେଖନ୍ତୁ, ସେ ଯେଉଁ ଏରିଆ ଅଛି ସେଠି ଆପଣଙ୍କର ତିନିଟା ଆମେ ବୋରିଂ କରିଥିଲୁ ଏବଂ ବୋରିଂରେ ଆପଣଙ୍କ ସାଲାଇନ୍ ଲେଭେଲ୍ସ ବହୁତ ହାଇ ଅଛି। ତ ଆମେ ତାଙ୍କୁ ସେ ସମାଧାନ ଏବେ ଦେଇଛୁ। ଯେଉଁ ଟ୍ୟୁବୱେଲ୍ସ ଗୁଡ଼ା ଅଛି ତାକୁ ଆମେ ବର୍ତ୍ତମାନ କ୍ଲିନ୍ କରୁଛୁ ଏବଂ ୱାସିଂ କରୁଛୁ ରେଗୁଲାରଲି, ସେଟା ହେଉଛି ଯେହେତୁ
ଆପଣ ଯଦି ବିଧାୟକ ହେବେ ଏ କାମ ସମ୍ପୂର୍ଣ୍ଣ ହବ ତ?
ନା, ଦେଖନ୍ତୁ, ଏ ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍ ଏବଂ ସେଠି ପ୍ରକ୍ରିୟା ଚାଲିଛି। ଏବେ ଯେଉଁ ଡ୍ରିଙ୍କିଂ ୱାଟର ପାଇପ୍ ଲାଇନ୍ ଯେଉଁ ପ୍ରୋଜେକ୍ଟ ଚାଲିଛି, ଯେଉଁ ଡକ୍ଟାଇଲ୍ ପାଇପ୍ସ ପଡୁଛି ଏବଂ ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡକୁ କନେକ୍ସନ୍ସ ଦିଆଯାଉଛି, ଆଉ ଅମୃତ ଯୋଜନା ସେ ଆଗାମୀ ଗୋଟେ ମାସ ମଧ୍ୟରେ ସମସ୍ତେ କନେକ୍ସନ୍ସ ପାଇଯିବେ।
ଆଚ୍ଛା, ଅମୃତ ଯୋଜନାରେ କିନ୍ତୁ ଏ କନେକ୍ସନ ବହୁତ ବିଳମ୍ବ ହେଇଯାଇଛି ବୋଲି ଏକଥା ବି ସହରବାସୀ କହନ୍ତି।
ଦେଖନ୍ତୁ, ଅମୃତ ଯୋଜନାରେ ଗୁଡ଼ାଏ ପ୍ରୋସିଜିଓର ଅଛି, ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପାର୍ଟିସିପେସନ୍ସ ଅଛି, ତାଙ୍କର ଆର୍ଥିକ ଅନୁଦାନ ଅଛି, ସବୁ ଜିନିଷର ଗୋଟେ ସାମୂହିକରଣ କରିକି କାର୍ଯ୍ୟ ହୁଏ। ଏବଂ ଆମେ ନୂଆ କରି କଂକ୍ରିଟ ରୋଡ ତିଆରି କରିଥିଲୁ। ଯେତେବେଳେ ଡକ୍ଟାଇଲ୍ ଲାଇନ୍ ପାଇପ୍ ଲାଇନ୍ ପଡ଼ିବାର ପ୍ରୋଜେକ୍ଟ ଆସିଲା, ଆମେ ସମସ୍ତେ ବହୁତ ଖରାପ ଲାଗିଲା ଯେ ଆମେ ଏବେ କଂକ୍ରିଟ ରୋଡ କରୁଛୁ, ପୁଣି ଡକ୍ଟାଇଲ୍ ପାଇପ୍ ଲାଇନ୍ ଆପଣ ପକାଉଛନ୍ତି। ତ ଏ ସମୟରେ ଆମେ ତାଙ୍କ ଭିତରେ ବାଲାନ୍ସ କରିକି ସବୁ ଜାଗାରେ ମେନ୍ ପାଇପ୍ ଲାଇନ୍ ଆପଣ ପଡ଼ିଯାଇଛି, କେବଳ ଇଣ୍ଡିଭିଜୁଆଲ କନେକ୍ସନ ସବୁ।
ଇଏ ଆଶା କରିବେ ଭୋଟର ମାନେ ଯେ ଖୁବ୍ ଶୀଘ୍ର ସେମାନେ ପିଇବା ପାଣି ପାଇପାରିବେ।
ନିଶ୍ଚିତ ଭାବରେ ଆଶା କରିବ, ତା ମଧ୍ୟ ଆମେ ଲଗେଇ ମାନେ ଅଲରେଡି ଆଡଭାନ୍ସ ଷ୍ଟେଜରେ ଅଛି।
ଦେଖନ୍ତୁ, ମହିଳାମାନେ ଭେଟିକିଣା ଯିଏ ବିଜେଡିର ଯିଏ ଆଶାୟୀ ପ୍ରାର୍ଥୀ ଅଛନ୍ତି ବା ଯିଏ ଛିଡ଼ା ହେଇଛନ୍ତି ତାଙ୍କୁ ସେମାନଙ୍କ ସମସ୍ୟା କହୁଥିଲେ, ମା ଭଉଣୀମାନଙ୍କୁ ଭେଟୁଛନ୍ତି, ଲୋକମାନଙ୍କର ସମସ୍ୟା କଥା ମଧ୍ୟ ଶୁଣୁଛନ୍ତି।